ତ hello guys, welcome back to my channel. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ଗୋଟେ ବୋଟ୍ରୁ, ୱାଟର ବୋଟ୍, ଯେଉଁଟା ଏବେ କୋଲାବ ଡ୍ୟାମ୍ରେ ଅଛି କୋରାପୁଟ, ସେଇଠୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କିଛି ୟୁନିକ୍ କରିବା, ୟୁନିକ୍ ଷ୍ଟାଇଲ୍ରେ। ତ ଗାଇଜ୍, ଭିଡ଼ିଓଟା କଣ୍ଟିନ୍ୟୁ କର। ଆଜିର ବ୍ଲଗ୍ ହେଉଛି ମୋର ଇନଷ୍ଟା 360 କ୍ୟାମେରାର ବାଇକ୍ର ମାଉଣ୍ଟ ଆସିଲା, ତାକୁ ମାଉଣ୍ଟ କରିକି ରିଆକ୍ସନ୍ ନେବା, ଯେଉଁଟା ହେଲମେଟ୍ର ଇଏ ବନି ହେଲମେଟ୍ର। ତ ଚାଲନ୍ତୁ ଯିବା, ଆଜି ମାଉଣ୍ଟ କରିବା ସେଇ କ୍ୟାମେରାର ମାଉଣ୍ଟଟା ଇନଷ୍ଟା 360। ତ ଗାଇଜ୍, ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ତ ଏଇ ବୋଟ୍ଟା ହେଉଛି ଭିତରେ ଭିତରେ ସବୁ ଗାଁ ଅଛି। ଏ ଗାଁରେ ଟ୍ରାନ୍ସଫର୍ମେସନ୍ ହୁଏ ଇଏ ନଦୀ ଦ୍ୱାରା, କୋଲାବ ଡ୍ୟାମ୍ ଯେଉଁଟା, ବହୁତ ସାରା ଗାଁ ଅଛି ଭାରତରେ, ଏଇଟା ମୁଁ ଜାଣିଲା ଉପରେ। ତ ଚାଲ ଯିବା, ସେଇ ମାଉଣ୍ଟଟା ଆଟାଚ୍ କରିବା। ତ ଗାଇଜ୍, ଯିବା, ମାଉଣ୍ଟ ଆଟାଚ୍ କରିବା। ବହୁତ ଟାଇମ୍ ହେଲାନି ଏଠି, ଟାଇମ୍ ପାସ୍ ଗୋଟେ ଅଧଘଣ୍ଟା 40 ମିନିଟ୍ ପାଖାପାଖି ହେଇଗଲା। ଏଇଟା କୋଲାବ ଡ୍ୟାମ୍ଟା କୋରାପୁଟ। ତ ପାଣି ଏବେ ବହୁତ ଅଛି। ମଝିରେ ଯେଉଁ ଆଇଥିଲି ପାଣି ପୁରା କମ୍ ଥିଲା, ତ ଭିତରକୁ ଗାଡ଼ି ପୁରା ଓହ୍ଲେଇ ଦେଇଥିଲେ ଏବେ, ବଟ୍ ଗାଡ଼ି ଏଠି ଅଛି, ଓହ୍ଲେଇ ହେଉନା କିଛି। ତ ଚାଲ ଗାଇଜ୍, ପୁରା ଗାଡ଼ି ଖରାକୁ ପୁରା ସିଝି ଯାଉଥିବ ମୋର ଗାଡ଼ି, ବ୍ଲାକ୍ ଗାଡ଼ି, ଆହୁରି ପୁରା ଧୂଲି ଫୁଲି ପଡ଼ିଛି, ଆକୁ ପୁରା ଡଷ୍ଟ ହେଇଯାଇଛି। ଦଶହରା ଆଗରୁ ପୁରା ଫୁଲ୍ ଦମରେ ସଫା କରାଇବାର ଅଛି, ନହେଲେ ମଜା ଆସିବନି। ଦେଖ, ପୁରା ମୁଁ ସେ ସର୍ଭିସିଂ ପରେ ୱାଶ୍ ବି କରିନାହିଁ, କରିବି କରିବି ହେଇକି। ତ ମୋର ପୁରୁଣା ଗାଡ଼ିଟା ବି କରାଇବାର ଅଛି, ଭାବୁଥିଲି ଦୁଇଟା ଯାକ ଗୋଟେ ସାଙ୍ଗରେ କରେଇଦେବି। ତ ଚାଲ, ଏଇଟା ହେଉଛି ଫାଇନାଲ୍ ସେଇ ମାଉଣ୍ଟଟା, ଯେଉଁଟା ଆଶ୍ରିଡ୍ ଅଲୱେଜ୍ ଫର୍ ଏଭର। ଏଇଟା ମୋତେ ଫ୍ଲିପକାର୍ଟରୁ ମଗାଇଥିଲି, ଯେଉଁଟା ₹721 ପଡ଼ିଥିଲା ମୋତେ ଟୋଟାଲ୍। ତ ଚାଲ, ୟାକୁ ଏବେ ଅନବକ୍ସିଂ କରିବା, ଅନବକ୍ସିଂ କରିକି ଗାଡ଼ି ସହିତ ଫିଟ୍ କରିବା। ଏଇଟା ପାଖାପାଖି ବହୁତ ଓଜନ ଅଛି, 300-400 ଗ୍ରାମ ଅଛି ପାଖାପାଖି ଓଜନଟା, ଲୁହାର ସବୁ। ତ ଚାଲ, ଖୁଲଜା ସିମ୍ ସିମ୍, ୟାକୁ ଅନବକ୍ସିଂ କରିବା। ଦେଖ, ଟଙ୍ଗ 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 ଟଙ୍ଗ। ଫାଷ୍ଟ ଗୋଟେ ମାଉଣ୍ଟ ଦେଇଛି, ଚାଲ ରଖିଦେବା। ଦେନ୍ ଏଇଟା ଗୋଟେ ଲୁହା ଟାଇପ୍ର ଦେଇଛି, ରଖିଦେବା। ତାପରେ ଆଉ ଗୋଟେ ଦେଇଛି, ପୁରା ମୁଣ୍ଡ ଫୁଣ୍ଡ ଫଟାଇଲା ପରିକା ଓଜନ ଅଛି। ୟାକୁ ପେଡ଼ି ଏବେ କାମ ନାହିଁ, ଏବେ ରଖିଦେବା। ଏବେ ଗାଡ଼ିର ଏଇଠି କେଉଁଠି ମୋତେ ମାଉଣ୍ଟ କରିବାକୁ ପଡ଼ିବ। ତ ଚାଲ, ହ୍ୟାଣ୍ଡେଲଟା ସିଧା କରିବାର ଅଛି, ନହେଲେ ମାଉଣ୍ଟ ହେବନି। ତ ଫାଷ୍ଟ ମୋତେ ଦେଖ, ଏଇଟା ଗୋଟେ ଦେଇଛି, ବଢ଼ିଆ ଲାଗୁଛି ଜିନିଷଟା। ହୁଣି ହୁଣି ଯା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଓ, ଗୋଟେ ଇଏ ଦେଇଛି ନଟ୍କୁ ଟାଇଟ୍ ଦେବାଟା। ତ ଚାଲ, ୟାକୁ ଏବେ ଭିତରେ ରଖିବା ନା ପବନରେ ସବୁ ଉଡ଼ିଯିବ। ହେ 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 ହେ, ଏଇ ପଡ଼ିଲାନି, ଏଇ ନଟ୍ ଯାକ ହଜିଗଲେ ମୁଁ ଆଉ ପାଇବିନି। ଏଇଟା ଦେଖ, ଏଇଟା ମେନ୍ ବଢ଼ିଆ ଜିନିଷ। ଆଉ ଏଇଟା ପୁରା 360 ଡିଗ୍ରୀ ମାଉଣ୍ଟ ହେବ ତୁମର ବାଇକ୍କୁ। ତ ଜରି ଯାକ ଏଇଠି ରଖିବାର ନା, ଉଡ଼ିଗଲେ ପ୍ରୋବ୍ଲେମ୍। ଆଉ ଗୋଟେ ହେଉଛି ତାକୁ ଏଇଟା କ୍ୟାମେରା ସହିତ ଲାଗିବ କି ଗୋପ୍ରୋ ଫୋପ୍ରୋ ସବୁ ମାଉଣ୍ଟ କରିପାରିବ। ତ ଚାଲ, ୟାକୁ ଫାଷ୍ଟ ଆଟାଚ୍ କରିବା। ଦେଖ, ଲାଗିଗଲା। ତାପରେ ଆଉ ଗୋଟେ ଲଡ଼ୁ ଯିବ। ଏଇଟା ଅଣ୍ଡା ଟାଇପ୍ର ଦୁଇଟା ଦେଇଛି। ଏଇଟା ଏଠି ଗେଞ୍ଜିବ। ଏଇ ଲଗଜା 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 ଲଗଜା, ବାସ୍। ଏବେ ୟାକୁ ଏପଟେ ନଟ୍ଟା ଏମିତି ମୋଡ଼ିଦେଲା, ଟାଇଟ୍ ହେଇ ରହିବ। ଆଉ ଦୁଇଟା ଯାକ ଦେଖ, ୟା ସୁପର। ତାପରେ ଆସିବ ଏଇଟା। ଏଇଠି ଡାଇରେକ୍ଟ ତୁମେ ଇନଷ୍ଟା 360 ବି ମାଉଣ୍ଟ କରିହେବ ଆଉ ଗୋପ୍ରୋ ବି ମାଉଣ୍ଟ କରିପାରିବ ବିନା ଟେନସନ୍ରେ। ତ ଏଠି ଗୋପ୍ରୋ ଯେଉଁ ଲାଗିବ, ତାର କ୍ଲିପ୍ଟା ଏଠି ପଶାଇକି ଏଇଟା ଲାଗିବ ଏମିତି। ଆଉ ଇନଷ୍ଟା 360 ତ ଡାଇରେକ୍ଟ ମୁଡ଼ି ହେବ। ଦେଖାଉଛି ଇନଷ୍ଟା 360 କେମିତି ଲାଗିବ। ତ ଗାଇସ୍, ଫାଇନାଲି ଇନଷ୍ଟା 360 भयंकर रिएक्शन वाला आएगा वीडियो अभी। ତ ଏଇଟା ଏମିତି ମୁଡ଼ିଦେବା, ମାଉଣ୍ଟଟା ବୁଲେଇଦେବା। ଓ ସୁପର! ଦେଖ, ଏବେ କ୍ୟାମେରାରେ ବୁପା ଲାଗିଗଲା ବିନା ଟେନସନ୍ରେ। ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା।